ସୁଧୀର ଗାଣ୍ଡି ମୁଣ୍ଡ ଅନ୍ଧ ରହିଗା। ଇଶାନ କିଶାନ ଯୋଉ ମାଡ଼ ବୋପାଲୋ ତା ଗାଣ୍ଡି। ଏଇ ଦେଖ ନଣ୍ଡା ମୁଣ୍ଡିଆ ମିଚେଲ, ଇଏ ହେଲା ନ୍ୟୁଜିଲାଣ୍ଡର ମିଚେଲ କା ମାରିବ ମାଲ ମାଣ୍ଡା। ସିଏ ହେଲା ଇଶାନ କିଶାନ। ଇଶାନ କିଶାନ 100 ମୁମ୍ବାଇ ମୁମ୍ବାଇ। ଆରେ ଇଶାନ କିଶାନକୁ ଟିକେ ମୁଣ୍ଡିଆ ମାର ଏଇଠୁ, ଏଇ ଟିକେ ମୁଣ୍ଡିଆ ମାର, ଏଇ ଟିକେ ମୁଣ୍ଡିଆ ମାର ଇଶାନ କିଶାନକୁ, ନ୍ୟୁଜିଲାଣ୍ଡ ପ୍ଲେୟାର ମୁଣ୍ଡିଆ ମାର। ଜୟ ସୀତାରାମ। ଆଜିକାର ଭିଡ଼ିଓ ସବୁଠାରୁ ବେଷ୍ଟ ହେବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ। ମୋତେ ଲାଗୁଛି ଆପଣମାନେ କେବଳ ହିନ୍ଦୀ କ୍ରିଏଟର ମାନଙ୍କୁ ସପୋର୍ଟ କରୁଛନ୍ତି, ଆମ ଭଳିଆ ଆମ ଓଡ଼ିଆ ପୁଅମାନଙ୍କୁ ତ ଟିକେ ସପୋର୍ଟ କରନ୍ତୁ। ଆପଣ ଜାଣିଛନ୍ତି, ରାତିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି 12ଟା, ଖେଳ ସରୁଛି 12ଟା ବେଳକୁ। ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି ଯୋଉଟା ମୁଁ ଅପଲୋଡ଼ କରୁଛି, ଏଠି ନେଟ୍ ନାହିଁ। 1 କିଲୋମିଟର ଦୂରକୁ ଯାଇ ବିଲରେ ଛିଡ଼ାଇ ମଶାମାନଙ୍କ ସହିତ ଭୂତମାନଙ୍କ ସହିତ ମିଶିକି ଭିଡ଼ିଓ ଅପଲୋଡ଼ କରୁଛି। ହଁ, ଯଦି ଭଲ ଲାଗିବ ଆପଣ ସବସ୍କ୍ରାଇବ କରିବେ। ଓକେ, ଆରମ୍ଭ କରିବା। ପ୍ରଥମତଃ ଆଗ ଇଶାନ କିଶାନକୁ ଏଉଠୁ ମୁଣ୍ଡିଆ ନମସ୍କାର, ଗେଡୁକୁ ଏଉଠୁ ନମସ୍କାର, ଗୋଟେ ବଡ଼ ନମସ୍କାର ଭାଇ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ମୋ ପୂର୍ବ ଭିଡ଼ିଓ ଦେଖିଦିଅ, ଆରମ୍ଭରୁ ଦେଖିଦିଅ। ମୁଁ କହିଛି ଗୋଟାଏ ପିଲା ଇଶାନ କିଶାନ ଯିଏକି ଖେଳର ମୁଡ୍ ଚେଞ୍ଜ କରିପାରିବ, ତାକୁ ଓପନିଂ ଦବା କଥା। ଇଶାନ କିଶାନ, ଅଭିଷେକ ଶର୍ମା ଓପନିଂ ଆସିବା କଥା। ସଞ୍ଜୁ ସାମସନକୁ ଗୋଟେ ବଡ଼ ନମସ୍କାର ପକାଅ, ତାକୁ ବସେଇ ଦିଅ। ବହୁତ ଖେଳ ଆଜି ବସି ବି ଗଲା, କାହିଁକି ନା ଦେଖ, ଇଶାନ କିଶାନ ୱିକେଟ କିପର ଥିଲା, ସଞ୍ଜୁ ସାମସନ ଫିଲ୍ଡିଂ କରୁଥିଲା, ସାଙ୍ଗେ ସାଙ୍ଗେ ନାଁ ହଟା ହେଲା। କାହିଁକି ନା ମୁଁ ମୋ ହେତୁ ପାଇଲା ଦିନଠୁ, କ୍ରିକେଟ ଖେଳ ଦେଖିଲା ଦିନଠୁ କେବେ ଦେଖିନି ଯେ କୌଣସି ପିଲାକୁ ଏତେ ଚାନ୍ସ ଦବା। ଇଶାନ କିଶାନ ସହିତ ନର୍ମାଲ ଆସିନି। 200 ମାଇଲା ପରେ, ସବୁ ମ୍ୟାଚରେ କହିଛି ମୁଁ ତମକୁ, ସବୁ ଭିଡ଼ିଓରେ କହିଛି, 200 ମାଇଲା ପରେ ତାକୁ ବସେଇ ଦିଆଗଲା। ସାୟଦ ମୁସ୍ତାଫିଜ ଅଲି ଟ୍ରଫିରେ ପରଫର୍ମାନ୍ସ ଦେଲା, ଝାଡ଼ଖଣ୍ଡକୁ ଜିତେଇଲା, ସବୁ ମ୍ୟାଚ୍ ଖେଳିଲା ଷ୍ଟେଟ୍ର। ପରଫର୍ମାନ୍ସ ଦେଲା ପରେ ତାକୁ ନିଜ ଦମରେ ଠିକ ଆସିଲା, ନିଜ ଦମରେ ଆସିକି ରୁଲ୍ କଲା, ରାଜ କଲା ଭାଇ। ଆଜି ଦେଖ ତା ଖେଳ କଣ। ଆଜି କଣ ସେକେଣ୍ଡ ଟି20 ଯୋଉ ଇଣ୍ଡିଆ ଜିତିଲା, କାହା ପାଇଁ କି ଜିତିଲା ଭାଇ? ଇଶାନ କିଶାନ ପାଇଁ କି। ଯୋଉ ଜାଗାରୁ ସେ ମ୍ୟାଚ୍ ବାହାର କଲା, ପାୱାର ହିଟର, ପାୱାର ପ୍ୟାକେଜ, କୌଣସି ବି ଭୟ ନାହିଁ। ଆଉ ସୋଦିକି ସେ ସୋଦିକି ମାରିଛି। ଆଉ ସୋଦି ଭାବୁଥିବ ଗୋଟେ ଡେଙ୍ଗା ଅମିତାଭ ବଚ୍ଚନ ଆସିଲା, ଶିବମ ଦୁବେ ମତେ ଥୋଇ ଦେଇ ଚାଲିଲା 29। ଆଜି ଗେଡୁ ଆସିଲା ପୁଷ୍ପା, ସିଏ ବି ମତେ ମାରିକି ଚାଲିଗଲା। ମୁଁ ପକେଇବି ତ କାହାକୁ? ଆଉ ଗୋଟେ ହସ ଲାଗିଲା, ସୋଦି ଆସିକି କଣ ନା ସେ ଲେଗ ସ୍ପିନର ପକେଇବା ପାଇଁ ଇଶାନ କିଶାନକୁ ଦେଖି ସେ ଅଫ୍ ସ୍ପିନ୍ ମାରୁଛି, ଫ୍ରେଶ ବଲ୍ ପକଉଛି। ଏଇଟା ହେଲା ଇଶାନ କିଶାନର ଭୟ। ଏନି ମୁମେଣ୍ଟରେ ସେ ମ୍ୟାଚ୍ ଚେଞ୍ଜ କରିଦେଇପାରିବ। ମାନେ ଆପଣଙ୍କୁ କହୁଛି, ଆଜି ପୁରା ପରଫେକ୍ଟ ଟିମ୍ 11 ଖେଳୁଥିଲେ ଯୋଉଟା ୱାର୍ଲଡ କପ୍ ପାଇଁକି। ଖାଲି ଗୋଟେ ଚେଞ୍ଜ ହବ, ସଞ୍ଜୁ ସାମସନ ବାହାରିବ, ତିଲକ ବର୍ମା ପଶିବ। ଓପନିଂ ଯିବେ ଅଭିଷେକ ଶର୍ମା, ଇଶାନ କିଶାନ, ତାପରେ ଆସିବ ତିଲକ ବର୍ମା, ତାପରେ ଆସିବ ସୂର୍ୟା ଭାଉ, ତାପରେ ଆସିବ ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଆସିବ ରିଙ୍କୁ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ବାପୁ ଭାଇସ୍ କ୍ୟାପ୍ଟେନ ଆଜି ଖେଳିଛି, ପରଫର୍ମାନ୍ସ ଦେଖ। ଅର୍ଶଦୀପ ସିଂ ଅଛି, ବୁମରା ଅଛି, ବରୁଣ ଚକ୍ରବର୍ତ୍ତୀ, ନୋ ଡାଉଟ୍ସ ଆଙ୍କୁ ନେଇ ଖେଳ। ଆଜି ଜ୍ୱାଇଁ ପୁଅ ନାହାନ୍ତି, ଗୋଟେ ନମସ୍କାର ଗମ୍ଭୀରର ଜ୍ୱାଇଁ ପୁଅକୁ, ଭାଇ ରାଣାକୁ ଗୋଟେ ନମସ୍କାର। ସେ ଆଜି ନାହିଁ, ନହେଲେ ଇଏ ବି ଯାଇଥାନ୍ତା ଏଇ ମ୍ୟାଚ୍। ଆଉ ଗୋଟେ କଥା କହୁଛି, ସୂର୍ୟା କୁମାର ଯାଦବ ଡାଇ ହାର୍ଡ ଫ୍ୟାନ୍ ଭାଇ। ମୁଁ ତମକୁ ଆରମ୍ଭରୁ କହିଛି ସବୁ ଭିଡ଼ିଓରେ, ସୂର୍ଯ୍ୟ କୁମାର ଯାଦବ ଫର୍ମ ଯାଏ ଯେମିତି ଆଉ ଫର୍ମ ଆସେ ସେମିତି ରହେ, ଯାଏ ନାହିଁ, ଲଗାତାର ପରଫର୍ମାନ୍ସ କରି କରି ଚାଲିଲା। ମୁଁ ତମକୁ କହିଥିଲି, ପୂର୍ବ ଭିଡ଼ିଓ ଦେଖିଦବ ଯେ ଡାଉଟ୍ ଆସିବ। ସୂର୍ଯ୍ୟ କୁମାର ଯାଦବ ଭାଇ ଖେଳିବ ମାନେ କଣ୍ଟିନ୍ୟୁ ମାରିବ। ଆଜି ବି ମାରିଲା, କାଲି ବି ମାରିବ, ଆଗ ୱାର୍ଲଡ କପ୍ରେ ସେ ହିଁ ମାରିବ, ନୋ ଡାଉଟ୍ସ ଭାଇ। ତାକୁ କେବେ ବି ତମେ କମଜୋର ଭାବିବନି। ଯୋଉମାନେ କ୍ରିଟିସାଇଜ କରୁଥିଲେ ସୂର୍ଯ୍ୟକୁମାର ଯାଦବକୁ, ମୁଁ ସବୁବେଳେ କୁହେ, ସିଏ ଗୋଟେ ଏମିତିଆ ପ୍ଲେୟାର ନା, ଏନି ମୁମେଣ୍ଟରେ ଗେମ୍ ଚେଞ୍ଜ କରିପାରିବ। ଏନି ମୁମେଣ୍ଟରେ ଆମ କ୍ୟାପ୍ଟେନ ଭାଇ ଏନି ମୁମେଣ୍ଟରେ ଗେମ୍ ଚେଞ୍ଜ କରିପାରିବ। ଇଶାନ କିଶାନ ଯୋଉ ଆଜି ଧୋଇଛି, ଆପଣ ଇମାଜିନ୍ କରିବେନି, ମୋ ମନ ଏତେ ଖୁସି, ଏତେ ଖୁସି। କାହିଁକି ନା ଛକା ମାରିବାଟା ବଡ଼ କଥା ନୁହେଁ, 100 ମାରିବାଟା ବଡ଼ କଥା ନୁହେଁ। ମୁଁ ଇଶାନ କିଶାନ ପାଇଁ ଏଇଥିପାଇଁ ଖୁସି, ସେ ଯୋଉ ଲେବୁଲ କମବ୍ୟାକ୍ କଲା ନା, ହ୍ୟାଟ୍ସ ଅଫ୍ ଭାଇ। ସେ ଯୋଉ ଲେବୁଲ କମବ୍ୟାକ୍ କଲା, ଲୋକଙ୍କର ପାଣି ଫାଟିଯିବ। ଯେତେ ଚାନ୍ସ ଦେଲେଣି ସଞ୍ଜୁ ସାମସନକୁ, ସେତିକି ଚାନ୍ସେସ୍ ଯଦି ଇଶାନ କିଶାନକୁ ଦିଆଯିବ ନା, ଅଭିଷେକ ଶର୍ମାକୁ ଉପରେ ଇଶାନ କିଶାନ ନାଁ ରହିବ। ମୁଁ ତମକୁ ଲେଖି ଦଉଛି। ଆଜି ଅଭିଷେକ ଶର୍ମା ବିଷୟରେ ମୁଁ କହିଥିଲି, ମୋ ଭିଡ଼ିଓରେ ଆଗକୁ ଦେଖିବ। ଅଭିଷେକ ଶର୍ମା ଖେଳ ନୋ ଡାଉଟ୍ସ। ମୁଁ କେବେ ତାଠୁ ଏକ୍ସପେକ୍ଟ କରିନି ଯେ ଫାଷ୍ଟ ବଲ୍ ଡିଫେନ୍ସ ମୁଁ ଦେଖିପାରିବି ନାହିଁ, ମୋ ଆଖି କେବେ ଦେଖିପାରିବ ନାହିଁ। ଆଜି ଦେଖ, ଫାଷ୍ଟ ବଲ୍ ଛାଡ଼ିଲା, ଡିଫେନ୍ସ କଲା, 6 ମାଇଲା, ନୋ ଡାଉଟ୍ସ। କିନ୍ତୁ ତା ମନ ଭିତରେ କନଫ୍ୟୁଜନ ଥିଲା, କନଫ୍ୟୁଜନ ଥିଲା ତା ମନ ଭିତରେ। ଆଜି ମୁଁ ଜିରୋରୁ ଆଉଟ୍ ହେଲେ ଟିକେ ଜଗିକି ଖେଳିବି। ସେଇ କନଫ୍ୟୁଜନ ପାଇଁକି ରନ୍ ବି ଯେତିକି କଲା, ସ୍କୋର ଭଲ ଯେତିକି ତା କରିବା କଥା 200 ଷ୍ଟ୍ରାଇକ୍ ରୂପେ ରନ୍ କଲା, କିନ୍ତୁ କନଫ୍ୟୁଜନ ଆଉଟ୍ ହେଇ ପଳେଇଲା। ମୁଁ କାହିଁ କହୁଛି ଶୁଣ, ଅଭିଷେକ ଶର୍ମା ହିରୋ ନହେଲେ ଜିରୋ, ଜିରୋ ହେଲେ ବି ମୁଁ ତାକୁ ଗ୍ରହଣ କରିବି। କୌଣସି ବ୍ୟାଟ୍ସମ୍ୟାନ୍ ସବୁ ମ୍ୟାଚ୍ରେ ପରଫେକ୍ଟ ଚାଲେନି। ଅଭିଷେକ ଶର୍ମାକୁ ସବୁ ୱାର୍ଲଡ କପ୍ରେ ପରଫେକ୍ଟ ଚାଲିବା ଦରକାର ନାହିଁ, ତିନି ଚାରୋଟି ମ୍ୟାଚ୍ ଚାଲିବା ଦରକାର ତାର। ଆଉ ଯୋଉ ମ୍ୟାଚ୍ରେ ଅଭିଷେକ ଶର୍ମା ଚାଲିବ ନା, ସେଇ ମ୍ୟାଚ୍ ଇଣ୍ଡିଆ ଜିତିବ। ସେଥିପାଇଁ ତୁ ଜଗନା, ଡିଫେନ୍ସ କରନା ଭାଇ, ଆମେ ତୋ ଖେଳ ଦେଖିପାରିବୁନି, ହଜମ କରିପାରିବୁନି, ବଡି ହଜମ ହବନି, ଗ୍ୟାସ୍ ହେଇଯିବ ତୋ ଖେଳ ଏମିତି ଦେଖିକି। ମାରିକି ଧୂଆଁ କର, ଜିରୋ ଆଉଟ୍। ଆଉ ଅଭିଷେକ ଶର୍ମା ମନେ ରଖିଥା, ମୁଁ ତମକୁ କହୁଛି ଯେ ଯୋଉ ମ୍ୟାଚ୍ ଚାଲିବ ଇଣ୍ଡିଆ ସେ ମ୍ୟାଚ୍ ଜିତିବ। କୌଣସି ପ୍ଲେୟାର ଆଜି ପର୍ଯ୍ୟନ୍ତ ସବୁ ମ୍ୟାଚ୍ରେ ଚାଲି ନାହାନ୍ତି, ଫ୍ଲପ୍ ହେଇଛନ୍ତି। ଆଉ ଯୋଉ ମ୍ୟାଚ୍ରେ ଅଭିଷେକ ଶର୍ମା ଚାଲିବ ସେଇ ମ୍ୟାଚ୍ ଇଣ୍ଡିଆ ଜିତିବ। ଆଉ ତାକୁ ଡିଫେନ୍ସ କରନା ଭାଇ, ତୁ ଯେମିତି ଖେଳ କରୁଛୁ ସେଇ ଖେଳ କଣ୍ଟିନ୍ୟୁ କର। ଆସନ୍ତୁ ଭାରି ଆମେ ଆଉ ଗୋଟେ ଟପିକ୍ କଥା ହେବା ସଞ୍ଜୁ ସାମସନ ଉପରେ। ମୁଁ ଫାଇନାଲି କହୁଛି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଭାଇ, ତମେ ଯୋଉମାନେ ଅଛ ଏ ଲାଇନରେ ଆଇପିଏଲ୍ ପାଇଁ ମସ୍ତ, ଆଇପିଏଲ୍ ପାଇଁ ପରଫେକ୍ଟ, ଚେନ୍ନାଇ ପାଇଁ ବହୁତ ବଢ଼ିଆ ଖେଳିବ, ନୋ ଡାଉଟ୍ସ। ଆପଣ ଅଛନ୍ତି, ମୁଁ ଅଛି, ଆପଣ ଦେଖିବେ ଚେନ୍ନାଇ ପାଇଁ ସଞ୍ଜୁ ସାମସନ ବଢ଼ିଆ ଖେଳିବ ଭାଇ। ୱାର୍ଲଡ କପ୍ ଇଜ୍ଜତର କଥା, କିଛି ଖରାପ ଭାବିବନି। ରୋହିତ ଶର୍ମା ତମ ପାଖକୁ ଯାଇ ବସିକି ପୂର୍ବ ୱାର୍ଲଡ କପ୍ ଟି20ରେ କହିଥିଲା, ଆମର ଏଇ ଏଇ ସିନାରିଓରେ ଆମେ ତମକୁ ଖେଳେଇ ପାରୁନୁ, ତା କାନ୍ଧରେ ହାତ ପକେଇ କହିଥିଲା, ସେଥିରେ ତମେ ଖୁସି ହେଇଥିଲ। ଏ ୱାର୍ଲଡ କପ୍ରେ ତମକୁ ଚାନ୍ସ ଦିଆଲା। ସୂର୍ୟା ଭାଉ ଇଣ୍ଟରଭ୍ୟୁରେ କହିଛି, ଯଦି ସଞ୍ଜୁ ସାମସନ ସବୁ ମ୍ୟାଚ୍ରେ ଫ୍ଲପ୍ ହବ ଭାଇ, ତୁ ହିଁ ମୋର ଓପନର ହବୁ। କିନ୍ତୁ ଆଜି ବି ସେ ହାର ମାନିଗଲା ତମର ପରଫର୍ମାନ୍ସ ଖରାପ ପାଇଁକି। ବହୁତ ଚାନ୍ସ ଦିଆଗଲା, ଆଉ ଚାନ୍ସ ନାହିଁ ଭାଇ, ଏତେ ଚାନ୍ସ କାହାକୁ ଦିଆ ନଯାଉ। ବାକି ରହିଲା ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ମୁଁ କହୁଛି ଗେମ୍ ଚେଞ୍ଜର, ୱାର୍ଲଡ କପ୍ର ଗେମ୍ ଚେଞ୍ଜର। ଯୋଉ ବୋଲିଂ ବି କରିବ ତାକୁ ପଠାଅ ଭାଇ, ପାୱାର ପ୍ଲେରେ ୱିକେଟ୍ ନେଇକି ଦବ। ଆଉ ପାୱାର ପ୍ଲେ ଯୋଉ ସରି ଲାଷ୍ଟ ଯୋଉ 5-6 ଓଭର ଆସିବ ନା, ହାର୍ଡିଜ ପାଣ୍ଡ୍ୟା, ତାଠୁ ବଡ଼ ଖେଳାଳି ମୋତେ ଲାଗୁନି ଇଣ୍ଡିଆ ଏଇଭଳିଆ ଅଲରାଉଣ୍ଡର କେବେ ଥିବ। ଇଣ୍ଡିଆ କ'ଣ ୱାର୍ଲଡରେ ଏଇଭଳିଆ ଅଲରାଉଣ୍ଡର ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ସେଥିପାଇଁ କି ମୁଁ ଆଗରୁ କହିଛି, ମୁଁ ଭାଇ କେତେ ଜଣଙ୍କ ଫ୍ୟାନ୍, ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ବୁମରା। ଆଉ ଜସପ୍ରୀତ ବୁମରା ଆଜି ମାଡ଼ ଖାଇଛି ନା, ମୁଁ ଆପଣଙ୍କୁ କହୁଛି ଭାଇ, ସିଏ ଯେତେ ମାଡ଼ ଖାଉ, ବୁମରା ତାର ରିପ୍ଲେସମେଣ୍ଟ ନାହିଁ। ୱାର୍ଲଡ କପ୍କୁ ଏମିତି ହାତରୁ ଛିଡ଼େଇ ଆଣିଥିଲା, ଏମିତି ହାତରୁ ଛିଡ଼ାଇ ସାଉଥର ମୁହଁରୁ ଆଣିକି ଦେଇଦେଇଥିଲା, ସେ ହେଲା ବୁମରା। ପାକିସ୍ତାନକୁ ଏମିତି କେତେ ଥର ନାକରେ ପାଣି ପିଆଇଛି। ସେ ଯେତେ ମାଡ଼ ଖାଇଲେ ବି ବୁମରା ଆମ ପାଇଁ ପୁରା ପିଓରଲି ପରଫେକ୍ଟ ବ୍ୟାଟ୍ସମ୍ୟାନ୍। କିନ୍ତୁ ମୁଁ ଇଶାନ କିଷାନ ଭାଇ, ତା କଥାକୁ ମୋ ମନରୁ ଯାଉନି ଭାଇ, ଗେଡ଼ର କଥା ମୋ ମନରୁ ଯାଇନି, ଶୋଇଲେ ବି ମୋତେ ତା କଥା ମନେ ପଡୁଛି। ଆଉ ତା କଥା ତାକୁ ଦେଖିକି ମୋତେ ଭାବୁଥିବେ ଅଇକା ପାକିସ୍ତାନ ପ୍ଲେୟାରଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବନି। ପାକିସ୍ତାନ ଭାବୁଥିବେ ମୁଁ ଶଳା ଶ୍ରୀଲଙ୍କାର ଯୋଉ ମ୍ୟାଚ୍ରେ ଅଛି 15 ତାରିଖ, ମୁଁ ଅଭିଷେକ ଶର୍ମାକୁ ଅଟକେଇବି ନା ଏ ଗେଡୁ ଶିବମ ଦୁବେ, ସେ କ'ଣ କରିବ ତାର ଠିକ୍ ଠିକଣା ନାହିଁ। ତାଙ୍କର ଯୋଉଟା ବେକ ବଙ୍କା ନାହିଁ, ଏମିତି ଏମିତି ଆବରାର କହୁଛି, ଏଇଠି ରକା ପଶିଯିବ, ପୁରା ହୋଲ୍ଡିଂ ମାରିଦେବ। ଅଭିଷେକ ଶର୍ମା, ଇଶାନ କିଶାନ, ଶିବମ ଦୁବେ ଏଇଠି ହୋଲ୍ଡିଂ ମାରିଦେବେ, ଖାଇଦେବେ ରେ ବାବା। ତାଙ୍କର ସେପଟେ ଆଙ୍କ ଖେଳ ଦେଖି ନ୍ୟୁଜିଲାଣ୍ଡ ଯାହା ଥରହର, ସେପଟେ ପାକିସ୍ତାନ ଗାଣ୍ଡି ମୁଣ୍ଡ ଥରହର ହେଇଯିବଣି। ଆଉ ବାଂଲାଦେଶ କହୁଥିବ ଯୋଉ ଭଗବାନଙ୍କୁ ଡାକିକି, ବହୁତ ଭଲ କଲ ପଠେଇଲ ନାହିଁ, ଇଜ୍ଜତ ବଞ୍ଚି ଯାଇଛି। ନହେଲେ ସେଠି ଯାଇଥିଲା ନ୍ୟୁଜିଲାଣ୍ଡ 274, ଭାଇ ଆମର 374 ହେଇଥାନ୍ତା। ଏବେ କଥା ହବା ନ୍ୟୁଜିଲାଣ୍ଡ ଟିମ୍ ଉପରେ। ମୁଁ ତମକୁ କହିଛି ମୋ ଭିଡ଼ିଓରେ ଆଗକୁ ଦେଖିବ, ସେଫର୍ଡସକୁ ମୁଁ କହିଥିଲି ଖେଳିବା ପାଇଁ ଫାର୍ଷ୍ଟ ମ୍ୟାଚ୍ ପରେ, ତାପରେ ସେକେଣ୍ଡ ମ୍ୟାଚ୍ରେ ସେଫର୍ଡସ ଖେଳିଲା, ତାପରେ କହିଲେ ଆଲେନ୍ ଖେଳିବା ଦରକାର, ପାୱାର ପୁରା ହିଟର ପାୱାର ପ୍ଲେ, ଆଲେନ୍ ଖେଳିଲା ଆଜି। ଆଜି ମାଇଲା ନାହିଁ ଆଲେନ୍। ନ୍ୟୁଜିଲାଣ୍ଡର ଯଦି ଆଲେନ୍ ସେଫର୍ଡସ ଖେଳିବେ ନା ଭାଇ, ଧୂଆଁ କରିଦେବେ। ଆଉ ସେ ନଣ୍ଡା ମୁଣ୍ଡା ମିଚେଲ, ମୁଁ ସବୁବେଳେ କହୁଛି ଟି20 ପ୍ଲେୟାର ନୁହେଁ। ଆଜି ଯଦି ବୁମରାକୁ ମାରିଛି ବି ଭାଇ, ତୁକ୍କାରେ ବାଜିଛି, ନୋ ଡାଉଟ୍, ଖାଲି ସିଧା ପ୍ଲେୟାର ସିଏ, ୱାନ୍ ଡେ ପାଇଁ ପରଫେକ୍ଟ। ତାକୁ ବସେଇ ଜିମିସନକୁ ଖେଳାଅ, ନିଶମ, ସରି ନିଶମ ତା ନା ନିଶମକୁ ଖେଳାଅ, ଯେ ଅଲରାଉଣ୍ଡରଟା ବାମାଟା। ରଚିନ ରବୀନ୍ଦ୍ର ଷ୍ଟେଡି ପ୍ଲେୟାର ଭାଇ, ମୁଁ କହୁଛି ଆଲେନ୍ ଆଉ ସେଫର୍ଡସ ଗେମ୍ ଚେଞ୍ଜର। ନିଶମକୁ ଖେଳାଅ, ଆସିବ ହିଟର ପାଇଁ କି ବୋଲିଂ ବି କରି ଗୋଟେ 2 ଓଭର ବୋଲିଂ ବି କରି ତମକୁ ଦବ, ଅଲରାଉଣ୍ଡର, ବେଷ୍ଟ ଅଲରାଉଣ୍ଡର। ଓଭରଅଲ୍ ଆଜି ଏତିକି। ଇଶାନ କିଶାନ ମାଡ଼ରେ ସବୁ ଧୂଆଁ। ଆଗକୁ ଦେଖିବ ଆମର ଅଛି କ୍ଲିପ୍ ଅଛି, ମାନେ ଲାଇଭ୍ ରିଆକ୍ସନ ଅଛି, ମସ୍ତ ଲାଗିବ। ଯଦି ଭଲ ଲାଗିବ ସବସ୍କ୍ରାଇବ କରିବେ। ଜୟ ସୀତା। ହଉ, ଆରମ୍ଭ ହେଇଗଲା। ଫାଷ୍ଟ ବଲ୍ ଆପଣ କଣ କହୁଛନ୍ତି, ଅଭିଷେକ ଶର୍ମା କଣ ମାରିବ? ଫାଷ୍ଟ ବଲ୍ ଛକା ନା ଚାରି? ମୋ ମନ କହୁଛି ଫାଷ୍ଟ ବଲ୍ ଚାରି ହବ। ତୋ ମନ କଣ କହୁଛି, ଫାଷ୍ଟ ବଲ୍ କଣ ହବ?
ଡିଫେନ୍ସ କରିବ।
ହଁ।
ଡିଫେନ୍ସ କରିବ।
ଫାଷ୍ଟ ବଲ୍ ଡିଫେନ୍ସ କରିବ, କିନ୍ତୁ ମୋ ମନ କହୁଛି ଫାଷ୍ଟ ବଲ୍ ଚାରି ହବ। ଏଇଟା ଦେଖିବା ଫାଷ୍ଟ ବଲ୍ କଣ ହଉଛି।
ୱାଇଡ ହବ ବୋଧେ।
वाइड करार नहीं दी गई और मुझे ऐसा लग रहा है
ଫାଷ୍ଟ ବଲ୍ ମିସ୍।
ଫାଷ୍ଟ ବଲ୍ ଡିଫେନ୍ସ ମାନେ ଇଏ ଜିତିଗଲା।
खास तौर से
କିନ୍ତୁ ସେକେଣ୍ଡ ବଲ୍ ସିଏ ଆଉ ଛିଡା ହବ ନାହିଁ, ମୁଁ କହୁଛି ଛିଡା ହବ ନାହିଁ।
को ज्यादातर।
ଆଚ୍ଛା ଶଳା, ଫାଷ୍ଟ ବଲ୍ ଛିଡା ହେଲା କାହିଁକି?
तैयारी करके आता है।
ମାରିଥିଲା ନା।
जिस तरीके का अभिषेक शर्मा का अप्रोच होता है।
ଆରେ ସେ ଯୋଉ ମୁଁ କହୁଛି କଣ କହିଲୁ, ଆଜି ହିରୋ ନହେଲେ ଜିରୋ।
जैसे आउटसाइड
ଫାଷ୍ଟ ବଲ୍ ଏଇଟା ଚାରି ହବ।
ନା, ସେକେଣ୍ଡ ବଲ୍ ଦେହ ଆଡକୁ ଆସିବ, ଡିଫେନ୍ସ କରିଦବ।
ଏଇଟା ଚାରି ହବ।
ଆରେ, ଇଏ କଣ ଜଗିଲାଣି? ଆରେ, ଇଏ କଣ ଜିତିଗଲା? ଡିଫେନ୍ସ କରିଗଲାଣି।
की गेंद। हालांकि थर्ड मैन अभी भी सर्कल में है।
ଆଉ ଏ ଅଭିଷେକ ଶର୍ମାର ଏ ଖେଳ ମତେ ଭଲ ଲାଗୁନାହିଁ। ମୁଁ ଆରମ୍ଭରୁ ସବୁ ଭିଡ଼ିଓରେ କହୁଛି, ହାରିଗଲେ ବି ଚଳିବ, କିନ୍ତୁ ଆଟାକିଂ ଖେଳ ଚଳେଇବା ଦରକାର। ଏ ଜିରୋରେ ଆଉଟ୍ ଯୋଉଦିନ ଚାଲିବ ଇଣ୍ଡିଆକୁ ମ୍ୟାଚ୍ କଣ 5ଟାରୁ ଯଦି ତିନିଟା ମ୍ୟାଚ୍ ଚାଲ ନା, ଇଣ୍ଡିଆ ଜିତିଗଲେ କାଫି ୱାର୍ଲଡ କପ୍ ପାଇଁ। ସବୁ ଚାଲିବା ଦରକାର ନାହିଁ। ଏମିତି ଆଜି ପର୍ଯ୍ୟନ୍ତ କୌଣସି ପ୍ଲେୟର ସବୁ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିନାହିଁ। ଯୋଉ ତିନିଟା ଇଏ କରିବ ନା, ସେ ତିନିଟା ଇଣ୍ଡିଆ କମ୍ପଲସରି ଜିତିବ। କିନ୍ତୁ ଆର ଯୋଉ ଆଜି ଏତେ ବଢିଆ ସେ ଓହୋ, ଇଏ ପ୍ଲାନିଂ କରିଥିଲା, ମୁଁ ଗୋଟାଏ ଦିନ ଦେଖିଲା ପରେ ମାରିବି। ଆରେ ହେ, ମୁଁ ଭୁଲ ଯାଇଥିଲା। ଫାଷ୍ଟ ବଲ୍ ଛକାରୁ ଆରମ୍ଭ କରିବ, କିନ୍ତୁ ରନ୍ଟା ଛକାରୁ ଆରମ୍ଭ ହବ।
पहली गेंद नहीं तो ये क्या?
तीसरी गेंद पर सिक्स मार दिया ना। ସଞ୍ଜୁ ସାମସନ ପୁଣି ଆଜି ଆଉଟ୍ ହେଇଗଲା। ମୁଁ ଭାବୁଛି ତମେ ତାକୁ କେତେ ଚାନ୍ସ ଦବ, କେତେ ଚାନ୍ସ ଦବ? ମତେ ଲାଗୁନି। ମୁଁ ମୋର ହେତୁ ପାଇଲା ଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ଖେଳ ଦେଖିଲିଣି, ସଞ୍ଜୁ ସାମସନକୁ ଯେତିକି ଚାନ୍ସ ଦିଆଯାଇଛି ଇଣ୍ଡିଆ ଟିମରେ କାହାକୁ ଦିଆଯାଇନି। ଆଜି ପଳେଇଲା। ଇଶାନ କିଶାନ ଆସୁଛି, ଖେଳୁଛି। ଦେଖ, ମତେ ଆଜି ବି ଲାଗିଥିଲା, ମୁଁ ଆପଣଙ୍କୁ ଯୋଉ କିଛି ସମୟ ପୂର୍ବରୁ କହିଥିଲି, ଅଭିଷେକ ଶର୍ମାର ଏ ଖେଳ ମତେ ଜମାରୁ ପସନ୍ଦ ନୁହେଁ। ମାର ନହେଲେ ଆଉଟ୍ ହୁଅ। ଆଜି ଦେଖିବ ତା ଖେଳରେ ଟିକେ ଡିଫେନ୍ସ, ଗୋଟେ ଛକା, ଟିକେ ଡିଫେନ୍ସ। ସେ ମାନେ କଣ କହିଲ, ଯେମିତି ସଞ୍ଜୁ ସାମସନ କାହିଁକି ଆଉଟ୍ ହେଲା, ଆଇଦର ଜଗିବ କି ମାରିବ, ସିଏ ଏପର୍ଯ୍ୟନ୍ତ ଜାଣିପାରିଲାନି। ଅଭିଷେକ ଶର୍ମା ଗୋଟେ ମାଡ଼ ହେଲା, ମାର। ଆଜି ଦେଖ, ତା ମାଇଣ୍ଡରେ ଟିକେ ବି ଥିଲା କନଫ୍ୟୁଜନ। ଫାଷ୍ଟ ଟିକେ ଡିଫେନ୍ସ ସ୍ଲୋ ଖେଳିଲା, ଆଉଟ୍ ହେଇଗଲା। ନୋ ଡାଉଟ୍, ସଞ୍ଜୁ ସାମସନ 100ଟା ମ୍ୟାଚ୍ ଆଉଟ୍ ହେଲେ ବି ସେ ମ୍ୟାଚ୍ ଜିତେଇକି ଦବ। ସେଥିପାଇଁ ସଞ୍ଜୁ ସାମସନକୁ ମତେ ଲାଗୁଛି ଆଉ ଚାନ୍ସ ଦିଅ ନା, ଟି20 ୱାର୍ଲଡ କପ୍ ହାତରୁ ପଳେଇବ। ଦେଖ, ସୋଧି ପକଉଛି, ଇଏ ଗୋଟେ ଲେଗ ସ୍ପିନର, ଆକୁ ଦେଖି ଛାନିଆ ହେଇକି ଅଫ ସ୍ପିନ୍ ମାଇଲାଣି 100 ଉପରେ ବଲ୍। ଆରେ କି କାମ! ଆରେ ଦେଖ, ଇଏ ଅଫ ସ୍ପିନ୍ ପକଉଛି, ଲେଗ ସ୍ପିନର ଆକୁ ଅଫ ସ୍ପିନ୍ ପକଉଛି। ଦେଖ, ଇଶାନ କିଶାନ କଣ କହିଛି, ପଛରେ ମାରିଥିଲା, ଏବେ ବି ମାରୁଛି। 28ଟା ବଲ୍ 51।
ସାହେବ ମୁସ୍ତାକ।
ଆକୁ ହଁ, କୋଉ ମ୍ୟାଚ୍ ଖେଳିଥିଲା?
ସାହେବ ମୁସ୍ତାକ ଅଲି ଟ୍ରଫି, ଝାଡ଼ଖଣ୍ଡ କ୍ୟାପ୍ଟେନ ଜିତେଇ ଦେଲା।
ସାୟଦ ମୁସ୍ତାକିବ ଅଲି ଟ୍ରଫିରେ, ହଁ, ସେଇଥିପାଇଁ ତ ତା ଫର୍ମ ଫେରିକି ଆସିଛି, ଏକା ମାରିକି ଜିତେଇଲା।
ସେଇଥିପାଇଁ ସିଲେକ୍ଟ।
ଆରେ, ବସେଇ ସାରିଲା ପରେ ବି ନିଜେ ଦମରେ ପରଫର୍ମାନ୍ସ ଜିତିଲା, ତାପରେ ଆସି ଏଠି ଖେଳ ଦେଖେଇଲା। ଆଉ ଦେଖ, ମେନ୍ ଟୋକା ଆଇଲା, ମେନ୍ ଟୋକା, ମେନ୍ ଟୋକା ଆମର। କିଏ ଜିତିବ? ଏ ମାମନ, କିଏ ଜିତିବ?
ନ୍ୟୁଜିଲାଣ୍ଡ ଜିତିବ।
ନ୍ୟୁଜିଲାଣ୍ଡ ଜିତିବ। ଜାଣିପାରିଲ କାହିଁକି?
ଆଲେନ ଖେଳୁଛି।
କାହିଁକି ନା ଏ ଧୋନି ଫ୍ୟାନ, ଏ ଧୋନି ଫ୍ୟାନ। ଧୋନି ଗଲା ଦିନଠୁ କହୁଛି ଇଣ୍ଡିଆ ହାରିବ। କିନ୍ତୁ ଭାଇ, ମୁଁ ଇଶାନ କିଶାନ ପାଇଁ ପୁରା ଖୁସି। ଭିଡିଓ ସବୁ ଭିଡିଓରେ କହିଛି, ତାକୁ ଓପନିଂ ଦବା କଥା। ଜମା କେହି ବ୍ୟସ୍ତ ହନା, ଇଶାନ କିଶାନ ଧୂଆଁ କରିବ। କିନ୍ତୁ ସୋଧି ପାଇଁ କି ଗୋଟାଏ କଥା କହିବି, ଲେଗ ସ୍ପିନର ଲେଗ ସ୍ପିନ୍ ହେଇକି ବୋଲିଂ କର, ଅଫ ସ୍ପିନ୍ ହବା କିଛି ଆବଶ୍ୟକତା ନାହିଁ। ଚେହେଲ ଅଛି ସେଠି, ଚେହେଲକୁ ତମେ ଜାଣିଥିବ, ଚହଲକୁ ଆମର, ସେ ଯେତେ ମାଡ଼ ଖାଇଲେ ବି ଲେଗ ସ୍ପିନ୍ ହିଁ ପକେଇବ।
ଆଗରୁ ତାକୁ କୋଉଠି ଶୋଇଥିଲୁ?
ଦେଖାଯାଉ କଣ ହଉଛି।
ଆଗରୁ କୋଉଠି ଶୋଇଥିଲୁ? ଆକୁ କାଇଁ ଦଉଛ? ଫର୍ଗୁସନ 3 ଓଭର ଅଛି, ତାକୁ ପକେଇବାକୁ।
ଦେଖ ଦେଖ କେମିତି ହଉଛି। ଏ ନ୍ୟୁଜିଲାଣ୍ଡ ଫ୍ୟାନ, ଏ ନ୍ୟୁଜିଲାଣ୍ଡ ଫ୍ୟାନ।
ଏଠି ପଛରେ କି ଏଇଠି?
ଏ ନଣ୍ଡ ମିଚେଲ, ଏ ଦେଖ ଆମ ମିଚେଲକୁ ଦେଖ। ମିଚେଲ କିଏ ଯିବ? ମିଚେଲ କିଏ ଯିବ? ଇଣ୍ଡିଆ କୁହ, ଇଣ୍ଡିଆ, ଇଣ୍ଡିଆ, ଜୟ ସୀତାରାମ, ଇଣ୍ଡିଆ। ସୁଧୀର ଗାଣ୍ଡି ମୁଣ୍ଡ ଅନ୍ଧ ରହିଗା। ଇଶାନ କିଶାନ ଯୋଉ ମାଡ଼ ବୋପାଲୋ, ତା ଗାଣ୍ଡି ମୁଣ୍ଡ ଅନ୍ଧର। ଶିବମ ଦୁବେ ମାରିଥିଲା, ଆଜି ଗେଡୁ ମାଇଲା। ପୂର୍ବ ମ୍ୟାଚରେ ଡେଙ୍ଗୁ ମାରିଥିଲା, ଆଜି ଗେଡୁ ମାଇଲା। ଖେଳ ଦେଖୁଛ, ଆକୁ କୁହାଯାଏ ଇଶାନ କିଶାନ ପାରି।
ହଉ ମାର।
ମୁଁ ଏବେ ବି କହିଛି, ପୂର୍ବ ଭିଡିଓରେ ବି କହିଛି, ତା ପୂର୍ବରୁ ବି କହିଛି, ଇଶାନ କିଶାନ, ଅଭିଷେକ ଶର୍ମା ଓପନିଂ ଆସିବେ, ସଞ୍ଜୁ ସାମସନ ବସିବ ହିଁ ବସିବ।
ଆଜି 100 ମାରିବ।
ଚେନ୍ନାଇ ଟିମ୍, ଚେନ୍ନାଇ ପିଲା, ଚେନ୍ନାଇ ପିଲା। ସଞ୍ଜୁ ସାମସନ, ତମ ଟିମ୍ ବଢିଆ ଖେଳିବ।
ଆଜି କନ୍ୟା ଆଜି ଖେଳିବ।
ଆଉ କଣ ନାଇଁ, ଛାଡ ମ, ସଞ୍ଜୁ ସାମସନ କଥା କୁହ, ତମ ଚେନ୍ନାଇ ପିଲା।
ଏ ସେଇଟା ବସେଇ ଦବୁ।
ସେଟାକୁ ବସେଇ ଦବ।
ବସେଇ ଦବୁ।
ଇଏ ହେଲା ମନ ରଖିଥା, ଇଏ ହେଲା ଧୋନି ଫ୍ୟାନ। ଯେବେ ଧୋନି ଗଲାଣି, ସବୁ କହୁଛି ଇଣ୍ଡିଆ ହାରିବ। ପୁଣି ଛକା। ଇଏ ହେଲା ଇଶାନ କିଶାନ। ଏଇ ଦେଖ ନଣ୍ଡା ମୁଣ୍ଡିଆ ମିଚେଲ, ଇଏ ହେଲା ନ୍ୟୁଜିଲାଣ୍ଡର ମିଚେଲ। ଇଏ କିଏ ଜିତିବ?
ନ୍ୟୁଜିଲାଣ୍ଡ ଜିତିବ।
ନ୍ୟୁଜିଲାଣ୍ଡ ଜିତିବ। କିଏ ଜିତିବ?
ନ୍ୟୁଜିଲାଣ୍ଡ।
ଏଇ, ଏ ମିଚେଲ କହୁଛି। ଆଜି ଇଶାନ କିଶାନ ହିଁ ମାରିବ, ଏକା ମାରିବ ମାଲ ମାଣ୍ଡା। ସିଏ ହେଲା ଇଶାନ କିଶାନ। ସୂର୍ୟା ମୋ ଟୋକା, ମୁମ୍ବାଇ ଟୋକା। କହିଛି, ମୋ ପୂର୍ବ ଭିଡିଓ ଦେଖିବ, କହିଛି ସୂର୍ୟାର ଫର୍ମ ଆସିବ ମାନେ ଏମିତି ଗୋଟେ ଦିଟା ମ୍ୟାଚ୍ ପାଇଁ ନୁହେଁ, କଣ୍ଟିନ୍ୟୁ ଲଗାତାର ସେ ମାରିବ। ଆଜି ଦେଖ, ପୁଣି 50, 26ଟା ବଲ୍, ପୁଣି 50। ସୂର୍ୟା ମୁମ୍ବାଇ। ଇଏ ହେଲା ଚେନ୍ନାଇ, ଚେନ୍ନାଇ ଧୋନି ଫ୍ୟାନ। ତମ ସଞ୍ଜୁ ସାମସନ ବିଷୟରେ କିଛି କୁହ, ଚେନ୍ନାଇ ପ୍ଲେୟାର ସଞ୍ଜୁ ସାମସନ।
ସେ ଅଲଗା ତାକୁ ଆଇପିଏଲ ମ୍ୟାଚ୍ ତାକୁ ବସେଇ ଦବୁ।
ବସେଇ ଦବ।
ଧୋନିକି ବସେଇବ, ସିଏ ଧୋନିକି ବସେଇବ ହେଲା।
ଏ ଭାଇ ଦେଖ, ମୁଁ କହୁଛି ସୂର୍ୟା ସେଇ ଫର୍ମ ସେ ଇଶାନ କିଶାନ 100। ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ।
ପୁଷ୍ପା ଝୁକେଗା ନାହିଁ। ଇଏ ଖେଳ, ଆକୁ କୁହାଯାଏ ଖେଳ। ମୁଁ ପୂର୍ବରୁ କହି କହି ଯାଉଛି ରେ, ଆକୁ ଛାଡ, ଇଏ ଖାଇଦବ।
ଲିଟନ! କିଏ ମାରିଥିଲା 100?
ଇଶାନ କିଷାନ 100। ଭାଇ, ଇଏ କେମିତି କହିବି ଇଶାନ କିଷାନ ଖେଳ କେମିତିଆ, ଆମେ ତାକୁ ମୁମ୍ବାଇରୁ ଦେଖି ଦେଖି ଆଇଛୁ। ଖଟିଛି, ଝାଡଖଣ୍ଡରେ ଖଟିଛି। ସାୟଦ ମୁସ୍ତାକ ଅଲି ଟ୍ରଫିରେ ଏକା ମାରି ଜିତେଇଦେଲା ଝାଡଖଣ୍ଡକୁ। ଆକୁ କୁହାଯାଏ ପ୍ଲେୟାର। ଇଏ ଆସିବା ଦରକାର ଓପନିଂ। କିଷାନ, ଇଶାନ କିଷାନ, ମୁମ୍ବାଇ।
ଦେଖ ଅଭିଷେକ ଶର୍ମା, ଦେଖ ଅଭିଷେକ ଶର୍ମା 100 ବାଡଉଥିଲା। ଦେଖ ଇଶାନ କିଷାନ ଲକ୍ ଅଛି ରେ ବାବା ଇଶାନ କିଷାନ
ଟଙ୍କା ମୁମ୍ବାଇ।
ଆମର ଗୋଟେ ଟଙ୍କା ମାରିବ ବି ଆସିବ।
100 ମାରିବାରେ।
ତମର ଯିଏ ମାରୁ।
ଆସିବ, ଓପନର।
ତମର ଯିଏ ମାରୁ। ଆଉ କହୁଛି, ଇଏ କହୁଛି ଆଲେନ ମାରିବ। ନୋ ଡାଉଟ୍ସ, ମାରୁ ଇଶାନ କିଷାନ, ଇଶାନ କିଷାନ। ଆଉ ଗୋଟେ ମୁମ୍ବାଇ ପିଲା ହାର୍ଦ୍ଦିକ ପାଣ୍ଡ୍ୟା। ମୁଁ ତମକୁ ଆରମ୍ଭରୁ କହିଛି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମୋର ଫେଭରାଇଟ। ଇଶାନ କିଷାନ ଭାଇ ମୁମ୍ବାଇରେ ଯିଏ ସେ ମୋର ଫେଭରାଇଟ। ଏବେ ଯାଇଛି ବୋଲି ହାଇଦ୍ରାବାଦକୁ ଇଶାନ କିଷାନ, ମୋ ମନଟା ଭାରି ଦୁଃଖ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଡିଜ ପାଣ୍ଡ୍ୟା କି ମାଡ଼ ଦେଖ, ଗାଣ୍ଡି ମୁଣ୍ଡ ଅନ୍ଧାର।
की जो प्रैक्टिस करा
ସାନ୍ତନର ଗାଣ୍ଡି ମୁଣ୍ଡ ଅନ୍ଧାର ଦେଖ, ଆ ଗାଣ୍ଡି ମୁଣ୍ଡ ଅନ୍ଧାର। ନ୍ୟୁଜିଲାଣ୍ଡ ପ୍ଲେୟାର ଇଏ, ଆ ଗାଣ୍ଡି ମୁଣ୍ଡ ଅନ୍ଧାର। ଇଏ ହେଲା ପାଣ୍ଡ୍ୟା।
ये बड़ा शॉट खेलना चाह रहे थे, लेकिन इस शॉट
10ଟା ଛକା ମାରିଦିଅ।
ଆରେ ଇଶାନ କିଷାନ କୁ ଟିକେ ମୁଣ୍ଡିଆ ମାର ଏଉଠୁ, ଏ ଟିକେ ମୁଣ୍ଡିଆ ମାର, ଏ ଟିକେ ମୁଣ୍ଡିଆ ମାର ଇଶାନ କିଷାନ କୁ। ନ୍ୟୁଜିଲାଣ୍ଡ ପ୍ଲେୟାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବ।
ଇଶାନ କିଷାନ କୁ ଟିକେ ମୁଣ୍ଡିଆ ମାର।
ନ୍ୟୁଜିଲାଣ୍ଡ ପ୍ଲେୟାର।
ଏ ଭାଇ କି ମାଡ଼, ଏ ଭାଇ କି ମାଡ଼! ଏ ଟିକେ ମୁଣ୍ଡିଆ ମାର, ଏ ଟିକେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବୁନୁ।
ईशान किशन
ଆମେ ଇଣ୍ଡିଆ।
ଏବେ ଆମେ ସ୍କୋର ପ୍ରେଡିକ୍ସନ କରିବୁ। କୁହ ଲିଟନ, କେତେ ସ୍କୋର ହବ?
255।
255। ଆହୁରି 2 ଓଭର ବାକି ଅଛି। 236 ହେଇଛି, ଆହୁରି 2 ଓଭର ବାକି ଅଛି। ନ୍ୟୁଜିଲାଣ୍ଡ ପ୍ଲେୟାର କଲା 255। ଜଗାଇ କେତେ ସ୍କୋର ହବ?
270।
270 ଜଗାଇ କହିଲେ। ସୋନୁ, କେତେ ସ୍କୋର ହବ?
अभी 238 एक बार बना चुके हैं।
କେତେ ସ୍କୋର ହବ?
ତାକୁ ଡିସକାଉଣ୍ଟ ମିଳିବ 180।
ସ୍କୋର କେତେ? ସ୍କୋର କେତେ?
260।
260। ମୁଁ କହୁଛି 275। ଦେଖ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଆରମ୍ଭ ହେଇଗଲାଣି। ସେଫର୍ଡସ ପଳେଇଲା, କିନ୍ତୁ ମୋ ମନ ଖୁସି, ଆଜି ଆଲେନ ଖେଳୁଛି। ଆଲେନକୁ ଜମା ଛୋଟ ଭାବିବନି, ମାରିକି ଧୂଆଁ କରିଦବ। କିନ୍ତୁ ଆଉ ଗୋଟେ କଥା କହିବି, ନ୍ୟୁଜିଲାଣ୍ଡ ଯଦି ଆଜି ନଗି ବି ବଢେଇବ, ତା ନଗି ପାଇବନି ଯେତିକି ଦିଆହେଇଛି। ଇଣ୍ଡିଆର ଯେତେବେଳେ 230 ହେଲା, ମୁଁ କହିଲି ଡିକ୍ଲେୟାର ଦେଇଦିଅ ଭାଇ, ନଗି ପାଇବ ନାହିଁ। ଆଉ ଗୋଟେ କଥା, ମିଚେଲକୁ କାହିଁ ଖେଳଉଛନ୍ତି ମୁଁ ଜାଣିପାରୁନାହିଁ। ମିଚେଲ ୱାନ୍ ଡେ ପାଇଁ ପୁରା ପରଫେକ୍ଟ, ଟ୍ୱେଣ୍ଟି ପାଇଁ ଆଉ ଗୋଟେ ତାଙ୍କର ଅଛି ଜେମିସନ୍ ଅଛି, ଯିଏ ଅଲରାଉଣ୍ଡରଟା ପୁରା ବାଉଆ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ବି ଡାଉଆ, ତାକୁ ଖେଳିବା ଦରକାର। କିନ୍ତୁ ଆଜି ମତେ ଲାଗୁଛି ଆଲେନ କିଛି କରିବ। ଦେଖ, ତ ମୁଁ କ'ଣ କହିଥିଲି, ଆଲେନ ଆସିଲେ ମାରିବ। 22ଟା ବଲେ 50 ମାଇଲା ନା ନାହିଁ? ଇଏ ହେଲା ପ୍ଲେୟାର। ଆଲେନ ସେଫର୍ଡସ ଖେଳିବ ମାନେ ନ୍ୟୁଜିଲାଣ୍ଡ ଟିମ୍ ଆହୁରି ଷ୍ଟ୍ରଙ୍ଗ। ଖାଲି ସେ ନଣ୍ଡା ମୁଣ୍ଡିଆକୁ ବାହାର କର।
होने वाला है।
ଫାଇନାଲି ନ୍ୟୁଜିଲାଣ୍ଡ ହାରି ଯାଇଛି 191ରେ 9ଟା, ଆହୁରି ପଳେଇବ। ଆମର ଦେଖ ନ୍ୟୁଜିଲାଣ୍ଡ ଫ୍ୟାନ୍, କୁହ କଣ ହେଲା ଆଜି?
ନ୍ୟୁଜିଲାଣ୍ଡ ହାରିଗଲା।
ମନ ଖୁସି ରହିଲା?
ମନ ଦୁଃଖ ରହିଲା।
କାହିଁ ହାରିଲା? ତମ ଚେନ୍ନାଇ ପିଲା ସଞ୍ଜୁ ସାମସନ ପାଇଁ।
ସଞ୍ଜୁ ସାମସନ ପାଇଁ ନୁହଁ।
ଆଉ କାହା ପାଇଁ? ସଞ୍ଜୁ ଭଲ ଖେଳିଲା।
ଫିଲିପ୍ସ ଆଜି ଖେଳି ପାରିଲା
ଆଜି ସଞ୍ଜୁ ସାମସନ ଭଲ ଖେଳିଲା, ଭଲ ଖେଳିଲାନି?
ସେ 87 ଖେଳ କିଏ ଦେଖେ?
ହଉ ଛାଡ।
ଫିଲିପ୍ସ ଆଜି ଖେଳି
ମୁଁ ତମକୁ ଆଉ ଗୋଟେ କଥା କହୁଛି, ଇଏ ହେଲା ଇଣ୍ଡିଆ ଯାହା ଏଗନେଷ୍ଟ ଖେଳିବ ଇଏ ତାର ଫ୍ୟାନ୍। କାହିଁକି ନା ଯୋଉ ଦିନଠୁ ଧୋନି ଯାଇଛି, ଇଏ ଆମର ଭାଇ ଆଉ କାହାକୁ ଭଲ ପାଉନି, ଏ ଧୋନିର ପାଗଳ ଫ୍ୟାନ୍।
ମିଚେଲ ଗୋଟେ ଡରା ଭଳିଆ ଖେଳ ଖେଳିଗଲା।
ମିଚେଲ ଟିକେ ଡର ଭଳିଆ ଖେଳ ଖେଳିଗଲା, କାରଣ ଏ ଧୋନି ଫ୍ୟାନ୍। ଧୋନି ପଳାଲା ଦିନଠୁ ଇଏ କହୁଛି ଇଣ୍ଡିଆ ଯାହା ସହିତ ଖେଳିବ ଇଣ୍ଡିଆ ହାରିବ। ଆଜି ପାଇଁ ଏତିକି। ଜୟ ସୀତାରାମ।
ହଉ, ଗଲା ଗଲା, 7 ତାରିଖ କଥା କଥା।
7 ତାରିଖ କଥାବାର୍ତ୍ତା। ଜୟ ସୀତାରାମ।